Hello friends, welcome to my YouTube channel. Myself Sanjay Kumar Behera. First I want to wish good morning to all loving and dear students. Today I am going to discuss the poetry section like Home and Love in part 2. ଏହା ପୂର୍ବରୁ part 1 ମୁଁ ପଢ଼ି ସାରିଛି। ମୋର ଲିଙ୍କ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ଆଜିର କ୍ୱେଶ୍ଚନ୍ ଅଛି କ'ଣ? Answer the following questions, Home and Love in class 9 for Odia medium, chapter number 1. ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ ଅଛି, how are the words home and love ଟା described in the poem? ଅର୍ଥାৎ ଏଟା home and love କୁ କେଉଁ ଭାଷାରେ ଯେଉଁ ଡେସ୍କ୍ରାଇବ କରାଯାଉଅଛି? ଯଦି home and love both are small, both are small means କହିବା କ'ଣ ନା home and how are the words, କେଉଁ ପ୍ରକାର ୱାର୍ଡ ବ୍ୟବହାର କରାଯାଇଛି, home and love କୁ କେଉଁ ପ୍ରକାର ୱାର୍ଡ ବ୍ୟବହାର କରାଯାଇଛି ନା ସ୍ମଲ୍ ୱାର୍ଡରେ ବ୍ୟବହାର କରାଯାଇଛି, ମିନ୍ସ ଚାରି ଲେଟର ବିଶିଷ୍ଟ ୱାର୍ଡରେ ବି ମାନେ କ'ଣ ଡେସ୍କ୍ରାଇବ କରିଛନ୍ତି କିଏ ନା ଆମର writer. Okay, how many letters, number 2 ଦେଖିବା। Okay, how many letters are there in the word home and love each? ଅର୍ଥାৎ ପ୍ରତ୍ୟେକ କେତେ ଅକ୍ଷର ବିଶିଷ୍ଟ? ତ ରାଇଟ୍ ଆନ୍ସର କ'ଣ ହବ ନା ଆପଣଙ୍କର 4। କ'ଣ ହବ ଆପଣଙ୍କର ଆନ୍ସରଟି ରହିବ ଆପଣଙ୍କର 4, F O U R, 4। Which word in the poem means the gentle and caring feeling? ଅର୍ଥାৎ କେଉଁ ପ୍ରକାର ୱାର୍ଡ କୁ ଏଠି ୟୁଜ୍ କରାଯାଉଛି ଯାହାକି ତାର ଅର୍ଥ କ'ଣ ବୁଝୁଛି ନା ଜେଣ୍ଟଲି ଆଣ୍ଡ ଫିଲିଂ, ଯାହାକି ଆନ୍ସର ରହିବ ଟେଣ୍ଡରଲି, ଯାହାକି T E N D E R L Y, tenderly. Tenderly ମିନିଂଟା ରହୁଛି କ'ଣ ଆପଣଙ୍କ gentle and caring feelings. Number 4 କ'ଣ ଅଛି ନା how according to the poet are the words home and love? ଅତଏବ କବିଙ୍କ କହିବା ଭାଷାରେ, କହିବା ଅର୍ଥରେ ଯେଉଁ କହିବା ଭାଷାରେ କ'ଣ ଆକ୍ଚୁଆଲି ହୋମ୍ ଆଣ୍ଡ ଲଭ୍ର ଅର୍ଥ କ'ଣ ଲେଖିବା ନା ସୁଇଟେଷ୍ଟ, ବା ଯାହା କହିବା ଆମେ ସୁଇଟ୍। କ'ଣ କହିପାରିବା? ସୁଇଟ୍। ଅର୍ଥାৎ କବିଙ୍କ ଭାଷାରେ ଏ ଯୋଉ ୱାର୍ଡସ୍ ଅଛି ହୋମ୍ ଆଣ୍ଡ ଲଭ୍ଟା କିପରି ନା ସୁଇଟ୍, କିପରି ନା ସୁଇଟ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ନମ୍ବର 5 ଅଛି, which is the place where angels talk? ଅର୍ଥାৎ କେଉଁଠି ବା ଆମେ କହିବା କେଉଁଠାରୁ ଯୋଉ ଏଞ୍ଜେଲର ଯୋଉ କଥା ଶୁଣାଯାଉଅଛି ବା ତାଙ୍କ ପ୍ଲେସଟି କେଉଁଠାରେ ଅବସ୍ଥିତ, ଯାହାକି ରହିବା ହେଭେନ୍। କ'ଣ ରହିବା ଆପଣଙ୍କର ହେଭେନ୍। ହେଭେନ୍ ଅର୍ଥ ହେଉଛି ଆମେ କହିବା ମହାକାଶ, ମିନ୍ସ ଆମେ କହିବା ପୃଥିବୀ ପୃଷ୍ଠରେ। How are the words home and love complete? ଅର୍ଥାৎ ହୋମ୍ ଆଣ୍ଡ ଲଭ୍ଟା କିଭଳି କମ୍ପ୍ଲିଟ୍ ହବ ନା ଆପଣଙ୍କର କହିବା ଯାହାକି ଆମର କହିବା କ'ଣ ନା gentle and feelings the caring in natures, ଯାହାକି ଆମେ ରଖିପାରିବା ଆପଣଙ୍କର ଟେଣ୍ଡରଲି। କ'ଣ ରଖିପାରିବା ଆପଣଙ୍କର ଟେଣ୍ଡରଲି ମିନିଂ ରଖିପାରିବା। କାହାର ମିନିଂ ନା ହୋମ୍ ଆଣ୍ଡ ଲଭ୍କୁ ଆମେ କେଉଁ ପ୍ରକାର କମ୍ପ୍ଲିଟ୍ କରିବା ନା ଟେଣ୍ଡରଲି ଅର୍ଥ ଆମେ କମ୍ପ୍ଲିଟ୍ କରିପାରିବା। How do angels live with? Angels କିଏ actually? Who do the angels live? ଅର୍ଥାৎ ଏଞ୍ଜେଲଟି କେଉଁଠି ରୁହେ ବା କେଉଁଠାରେ ରୁହନ୍ତି ବା ଏଠି କାହା ଅର୍ଥ କୁହାଯାଇଛି ନା ଏଠି ଯାହା ଗଡ୍ ଅର୍ଥ କୁହାଯାଇଛି ବା ଈଶ୍ୱର ଅର୍ଥ, God do the angels live with, ଅର୍ଥାৎ ଗଡ୍ ହିଁ ଏଞ୍ଜେଲ ପାଖରେ ରୁହେ ବା ଏଞ୍ଜେଲ ଅର୍ଥ କହିବା ଦୂତ। କ'ଣ କହିପାରିବା? ଦୂତ। Who do the angels live with ନା ଆପଣଙ୍କର God do the angels live with. Okay, ଦେଖିବା ନମ୍ବର 8 କ'ଣ ଅଛି question. Who are the God's messenger? ଏଠି ଗଡ୍ର ମେସେଞ୍ଜର କିଏ ନା ଗଡ୍ର ମେସେଞ୍ଜର ଆମେ କହିପାରିବା କାହାକୁ ନା ଏଞ୍ଜେଲ୍ସକୁ କହିବା ଆମେ ଗଡ୍ର ମେସେଞ୍ଜର, ଯାହାକି ରଖିପାରିବା ANGELS, angels, ଯାହାକି କ'ଣ କହୁଛେ ନା ଗଡ୍ସ ମେସେଞ୍ଜର ବୋଲି ଆମେ କହୁଛେ। କ'ଣ କହୁଛେ ନା ଗଡ୍ସ ମେସେଞ୍ଜର ବୋଲି କୁହାଯାଉଛି। How would be the feeling of a person having home without love? ଯଦି ଘର ଥିବ କିନ୍ତୁ ଲଭ୍ ନଥିବ ତାହା କ'ଣ ହବ ନା ଆପଣଙ୍କର କ'ଣ ହବ କ'ଣ ନା ବିଟରନେସ୍। କ'ଣ ରହିବ? ଘର ଥିବ ବଟ୍ ପ୍ରେମ ନଥିବ, that is known as bitterness. କ'ଣ କହିବା ଆପଣଙ୍କର bitterness. What often love cause without home? Love ଥିବ ବଟ୍ ଘର ନଥିବ, ତା କ'ଣ କହିବା ନା ପେନଫୁଲ, ଯାହାକି ଆମେ କହିପାରିବା ପେନ୍। କ'ଣ କହିପାରିବା ନା ପେନ୍। ଓକେ, ଆଉ ଥରେ home without love, that is bitterness, and love cause without home, that is known as painful. Okay, ଦେଖିବା ନମ୍ବର 10 11 କ'ଣ ଅଛି। Which word in the poem means the feeling angry and resentful? ଏଠି ଆକ୍ଚୁଆଲି ଆମେ କାହାର କଥାକୁ ଏଠି କୁହାଯାଉଛି ଯାହାକି ଆଙ୍ଗ୍ରି ଆଣ୍ଡ ରିସେଣ୍ଟଫୁଲ କୁହାଯାଉଛି, ସେଟା ଜିନିଷ ବିଟରନେସ୍। କ'ଣ ରହିବ ଆପଣଙ୍କ ବିଟରନେସ୍। କ'ଣ ରହିବ ଆପଣଙ୍କର bitterness. What according to poet bitterness without love? Bitterness without love, that right answer କ'ଣ ରହିବ? ହୋମ୍ କୁହାଯାଇଥିଲା ନା। ତ ବିଟରନେସ୍ ଟା କ'ଣ ୱିଦାଉଟ୍ ଲଭ୍, ମାନେ ଏ ଯୋଉ କହିବା ୱିଦାଉଟ୍ ମାନେ ହୋମ୍ ଥିବ ବଟ୍ ଲଭ୍ ନଥିବ, ସେଟା ହେଉଛି ବିଟରନେସ୍। କ'ଣ ରହିବ ନା bitterness. Number 13, no, each alone will seldom do. Which word in the line refers to home and love? Home and love. ତାର ଆନ୍ସର ରହିବ କ'ଣ? Each alone the seldom do. Which word in the line refers to home and love? ଏଠି each ର ଅର୍ଥ ହେଉଛି କ'ଣ ନା home and love, home and love. ଅତଏବ ଯେ କହିବା ଆମେ ଟଙ୍କା ଯେମିତି ଦୁଇଟି ପାର୍ଶ୍ୱ ଥାଏ, ଗୋଟେ ଟେଲ୍ ଆଣ୍ଡ ହେଡ୍, ଠିକ୍ ସେମିତି ହୋମ୍ ଆଣ୍ଡ ଲଭ୍। ଅତଏବ ହୋମ୍ ଆଣ୍ଡ ଲଭ୍ ପ୍ରତ୍ୟେକ ବିନା ଗୋଟେ ମନୁଷ୍ୟ କେବେ ବି ଭଲରେ ବଞ୍ଚି ପାରିବ ନାହିଁ। ଏଠି ଇଚ୍ ଅର୍ଥ ହେଉଛି କ'ଣ? Refers to home and love ଅର୍ଥ କୁହାଯାଉଅଛି। ଦେନ୍ ଯିବା number 14. Somehow they travel hand and glove. Which word in the refers to home and love? ଏଠି hand and glove ଅର୍ଥ କାହାକୁ ୟୁଜ୍ କରୁଛେ ନା ଦେ। ଦେ ମାନେ କିଏ ନା home and love both ହେଉଛି they. Somehow they travel the hand and love. Which word in the line home and love? ଏଠି ଦେ ଅର୍ଥ ହେଉଛି home and love. ଏ ଦେ ପାଇଁ ଆମେ କ'ଣ କରୁଛେ ନା ଦେଟା ଟ୍ରାଭେଲ। ଏ ଦେ କିଏ ନା home and love both are travel hand and glove. Hand and glove ଯେପରି ପରସ୍ପର ପରିପୂରକ, ଠିକ ସେପରି ହୋମ୍ ଆଣ୍ଡ ଲଭ୍ ମଧ୍ୟ ପରସ୍ପର ପରିପୂରକ। What does a person do if he has both home and love? ଯଦି ଗୋଟେ ଲୋକ ପାଖରେ ଯଦି ଉଭୟ ଥିବ, କ'ଣ ଥିବ ନା ଆପଣ ହୋମ୍ ଥିବ ୱିଥ୍ ଲଭ୍ ଥିବ, ତେବେ ସେ କ'ଣ କରିବ? ଦିନ ଯାକ ସେ କ'ଣ କରିବ? ସିଙ୍ଗ ଏ ସଙ୍ଗ। କ'ଣ ଲେଖିପାରିବେ ଆପଣଙ୍କର? ସିଙ୍ଗ ଏ ସଙ୍ଗ ବା ଆମେ ସିଙ୍ଗସ୍ ଏ ସଙ୍ଗ, ଅର୍ଥାৎ ସେ ଗୀତ ଯାକ ଦିନ ଯାକ କ'ଣ କରିବ ନା ଗୀତ ଗାଇ ଚାଲିବ। What can we make our song with home and love? ଆମ ଗୀତଟା କିପରି ହବା ଦରକାର ନା ଆକର୍ଡିଂ ଟୁ ଆମେ କହିପାରିବା ଯାହା କ'ଣ ରହିବା ନା ଡିଭାଇନ୍ ରହିବା ଦରକାର ବା ଆମେ କହିବା ଭଗବାନଙ୍କ ପ୍ରିୟ ହେବା ଦରକାର। ଅତଏବ ଯେମିତି କହିପାରିବା ଭଜନ ମଧ୍ୟ ଭଜନ ହେଇପାରେ ବା ଆପଣ ଯାହାକି କହିବା ମନକୁ ସ୍ଥିର ବା ଶାନ୍ତ କରିଥାଏ, ସେଇ ପ୍ରକାର ଗୀତ ହବା ଦରକାର। କ'ଣ ନା both home and love. Next, number 17. How does the poet repeat about the talk of the angels? ଏଠି ସେ କହୁଛି କେଉଁଥିପାଇଁ ବା କେଉଁ କେଉଁ ଅର୍ଥରେ ଏଠି ପୋଏଟ ଜଣକ ବାରମ୍ବାର ଟକ୍ ଅଫ the Angeles କୁହାଯାଉଛି ନା ପ୍ରାଇଜଫୁଲି। ତାକୁ ରହିବା PRAISE, praisefully, FULLY, praisefully ଅର୍ଥରେ ଏଠି କ'ଣ କରୁଛନ୍ତି ନା ପୋଏଟ ଜଣକ ବା ଆପଣଙ୍କର କହିବା କବି ଜଣକ ଏଠି ଏଞ୍ଜେଲ୍ସ କଥାକୁ ସେ ବର୍ଣ୍ଣନା କରିଛନ୍ତି। What is the home without love? ଅତଏବ ଆମେ କହିବା ସାଧାରଣତଃ ଘର ଥିବ ବଟ୍ ଲଭ୍ ନଥିବ, କ'ଣ ହବ? ଯାହାକି କହିବା ବିଟରନେସ୍, ଯାହାକି କିଛି ସମୟ ପୂର୍ବରୁ ମଧ୍ୟ ମୁଁ କହିକରି ଆସିଲି କ୍ୱେଶ୍ଚନଟି। ପିଲେ ଆପଣ ଧ୍ୟାନ ଦେଇକି ଦେଖନ୍ତୁ ଏବଂ ଆଉଟ୍ 20 ଆପଣ କେତେ ମାର୍କ ରଖୁଛନ୍ତି ନିଶ୍ଚିତ କମେଣ୍ଟରେ କମେଣ୍ଟ କରନ୍ତୁ। What is love without home? ଆପଣଙ୍କ ଲଭ୍ ଥିବ ବଟ୍ ହୋମ୍ ନଥିବ, ହୋମ୍ ନଥିବ, ତାକୁ ଆମେ କ'ଣ କହିବା? ଯାହାକି ରଖିପାରିବା କ'ଣ ଆପଣଙ୍କର କ'ଣ ରଖିପାରିବା ନା ପେନ୍। କ'ଣ ରଖିପାରିବା? ପେନ୍। କ'ଣ ହବ ନା pain. Who talk in the heaven above? Who talk in the heaven above? Right answer ରହିବ ଆପଣଙ୍କର ଏଞ୍ଜେଲ୍ସ। କ'ଣ ରହିବ? ଏଞ୍ଜେଲ୍ସ। ଇଏ ଥିଲା ଆଜିର କ୍ଲାସ୍, ଯାହାକି 20 MCQ। ତ ଆମେ କହିବା answer the following question, each word in the each word or a phrases. ଏହା କିପରି ଲାଗିଲା ଆପଣ ନିଶ୍ଚିତ ମତାମତ ଜଣାନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍ ସେୟାର କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବେ। ତ ଯଦି ଭଲ ଲାଗେ ତ ସବସ୍କ୍ରାଇବ୍ ମଧ୍ୟ କରିପାରିବେ, ଯାହାକି ଆମେ ଆପଣଙ୍କ ପାଇଁ ନେଇକରି ଆସିଛୁ ପ୍ରତିଦିନ ତିନି ଥର, ଯାହାକି ସକାଳ 8:30, ଦିନ 1 ଓ ସନ୍ଧ୍ୟା 6:30ରେ ମୁଁ ଆପଣମାନଙ୍କୁ ଯୋଗାଇ ଦେବି ଆପଣଙ୍କ କ୍ଲାସ୍ 6 ଟୁ କ୍ଲାସ୍ 10 ଅନୱାର୍ଡ଼ ସମସ୍ତ ବିଷୟର ୱିଥ୍ ସବଜେକ୍ଟିଭ, ୱିଥ୍ ଅବଜେକ୍ଟିଭ, ତା ସହିତ MCQ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।